ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ଶୁକ୍ରବାର, ଆମ ସାଙ୍ଗର ଗୋଟେ ନୂଆ ରୁମ୍ ନେଇଛି, ସେଥିପାଇଁ ଆଜି ଗୋଟେ ଫିଷ୍ଟର ଆୟୋଜନ ହେଉଛି। ସାଙ୍ଗ ଆମକୁ ଇନଭାଇଟ୍ କରିଛି, ଉମେଶକୁ, ମୋତେ, ଆଉ କିଏ ଅଛନ୍ତି, ଆଉ ରତନ ଭାଇ ଅଛି। ସେ ଯିବ କି ନାହିଁ କିନ୍ତୁ କହିହେଉନି। ଭାଇ ଯିବ?
ପଚାରିବା।
ଦେଖିବା, ଭାଇର କାମ ଅଛି, ସେ ଯାଇପାରନ୍ତି ନ ଯାଇପାରନ୍ତି। କିନ୍ତୁ ଆମେ ଉମେଶର ମୋର ବର୍ତ୍ତମାନ ବାହାରିଲୁ। ଅଜିତ ଭାଇ ଆମକୁ ଇନଭାଇଟ୍ କରିଛି, ଆଜି କ'ଣ ଚିକେନ୍ ଫିଷ୍ଟ ହେଉଛି, ଯିବା। ଚିକେନ୍ ଆଣି ଆସିଛି କି ନାହିଁ କିଛି ଆମେ ମାଲୁମ ନାହିଁ। ତ ଯଦି ଚିକେନ୍ ନ ଆସିଲେ ପୁଣି ଯିବାକୁ ପଡ଼ିବ। ଚିକେନ୍ ପଳେଇ ଆଇଲାଣି, ତାହେଲେ ଚିକେନ୍ ଆସିସାରିଲାଣି। ଫିଷ୍ଟଟା କେମିତି କ'ଣ ହେବ ଆଉ ତା ସହିତ କେମିତି କ'ଣ ସବୁ ଆୟୋଜନ ହେବ, ଆପଣମାନଙ୍କୁ ସେଠି ଗଲେ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି।
ଫୁଲ୍ ଭିଡ଼ିଓରେ ଦେଖିପାରିବେ।
ପୁରା ଭିଡ଼ିଓରେ ପୁରା ଫୁଲ୍ ଦେଖିପାରିବେ, ପୁରା ଏନ୍ଜୟ କରିବେ। ଆଉ ଭିଡ଼ିଓ ସହିତ ପୁରା କଣ୍ଟିନ୍ୟୁ କରି ରହିଥାନ୍ତୁ। ଆମର ଉମେଶ ଭାଇ କ'ଣ କହୁଛ, ଯିବା?
ଯିବା, ଚାଲ।
ଯିବା, ଦେଖିବା ସେଠି ସେ ଭାଇ ଏକାଠିଆ ଅଛି, ହଇରାଣ ହେଇଯିବ। ଚାଲନ୍ତୁ, ଆମେ ସେଠି ଯାଇ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଟୋଟାଲ୍ ଚିକେନଟା କେମିତି କ'ଣ ହେଉଛି ଟୋଟାଲ୍ ଆପଣମାନଙ୍କୁ
ପ୍ରୋସିଜର ଆପଣଙ୍କୁ ଭିଡ଼ିଓରେ ଆପଣ ପାଇପାରିବେ।
ପୁରା ବ୍ଲଗ୍ ସହିତ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆମେ ଚାଲିଲୁ ବର୍ତ୍ତମାନ। ଭାଇ, କ'ଣ କହୁଛ କୁହ।
ଭାଇ, କ'ଣ କୁହ?
ହଁ।
ଚାଲ ଚାଲ।
ଆମେ ପହଞ୍ଚିଗଲୁ ଉମେଶର ମୋର ଭାଇ ପାଖରେ।
ଅଜିତ ପାଖରେ।
ଅଜିତ ଭାଇ ପାଖରେ। ଭାଇ ଆମର ଏଇ ରୁମ୍, ଏଇ ଘରଟାରେ ଅଛି ଭଡ଼ା ଦେଇ। ବର୍ତ୍ତମାନ ଯିବା ଭିତରେ, ଦେଖିବା ଚିକେନ୍ ଫିକେନ୍ ଆସିଲାଣି ନା ଆସିନି?
ହଁ, ସବୁ ଆସିଲାଣି।
ହଉ, ଚାଲ ଯିବା ଭିତରକୁ। ଭାଇର ରୁମ୍ ଏଣ୍ଟ୍ରି ଗଲୁ ଆମେ।
ଭଲ ଅଛି।
ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଖାଲି ରୋଷେଇଟା ଆରମ୍ଭ ହେବ ଏଇଠି ଆଉ।
ଖାଇବା ହବ, ବନା ହବ, ଖାଇବା ହବ।
କ'ଣ ଖାଲି ଚିକେନ୍?
ଚିକେନ୍, ଭାତ ସବୁ ବନିବ।
ହଉ।
ଯାହା ମନ କରିବ ଖାଇବ, କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ଯିବା ଡୁବୁରି ମାର୍କେଟ, ଚିକେନ୍ ନେଇକି ଆସିବା।
ଖାଇବୁ କିଛି।
ଆରେ ଭାଇ, ମିଛ କଥା କେମିତି କହିଲା ନେଇ ଆସିଛି ବୋଲି ଚିକେନ୍?
ଆମେ ଆସିବୁନି ବୋଲି ଭାବିଲା। ସେ ଭାବିଲା ବୋଧେ ଆମେ ଆସିବୁନି, ତ ସେଇଥିପାଇଁ ସେ ଆମ ମିଛ କହିଲା ଯେ କି ମୁଁ ଚିକେନ୍ ନେଇକି ଆସିଛି, ତୁମେ ପଳେଇ ଆସ। ଆମେ ଆସି ଦେଖିଲା ବେଳକୁ ତୁମେ ଆସିବ ନ ଆସିବ ମୋର ବିଶ୍ୱାସ ନଥିଲା, କାହିଁକିନା 2 ଦିନ ହେଲା ସେ ଆମ ଡାକୁଛି, ଆମେ ଆସିନଥିଲୁ, ତ ସେଥିପାଇଁ।
ହଉ, ଚାଲ।
ଯିବା ଆଉ, ଚାଲ।
ଗାଡ଼ି ଷ୍ଟାର୍ଟ କରିବ, ତମେ ଯିବା। ଚାଲ ବାସ। ଭାଇମାନେ ଆସିଗଲେ ଚିକେନ୍ ନେବା ପାଇଁ। ଫାଷ୍ଟ ନା ଆଗେ ଗୁପଚୁପ ଖାଇବ?
ନାଇଁ, ଆଗ ଗୁପଚୁପ ଖାଇବା, ତାପରେ ଟିକେ ମାର୍କେଟିଂ କରିବା, ମାର୍କେଟିଂ ପରେ ଚିକେନ୍ ନେବା ଯିବା।
ଅଜିତ ଭାଇ କ'ଣ କହୁଛି?
ମାର୍କେଟିଂ ସେମିତି ଆଗେ ଗୁପଚୁପ ଖାଇଦେବା, କାହିଁକିନା ଚିକେନ୍ ଧରିକି ଗୁପଚୁପ ଖାଇ ହେବନି ନା।
ଭାଇଙ୍କ ଗୁପଚୁପ ଟିକେ ଖାଇବା ଆଉ।
ଭାଇନା ଆମକୁ ଦେଇଦେଲେ।
ହଁ।
ଭାଇଙ୍କୁ ଟିକେ ଉଠେଇ ଦିଅ।
ଯୋଉ ଟେଷ୍ଟ କେମିତି ଲାଗୁଛି ଭାଇଙ୍କର?
ଜବରଦସ୍ତ ଅଛି।
କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା।
ଆପଣ ଯଦି ଡୁବୁରି ଆସୁଛନ୍ତି, ଭାଇଙ୍କ ଗୁପଚୁପ ନିଶ୍ଚୟ ଟେଷ୍ଟ କରନ୍ତୁ। ଆମର ଏଇ ଗୋଲେଇ ଛକ ସାଇଡ଼୍ରେ ଭାଇଙ୍କ ଦୋକାନ, ନିଶ୍ଚୟ ଆସି ଟେଷ୍ଟ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ।
ବହୁତ ଭଲ ଅଛି।
ଭାଇ, ଆମେ ଡୁବୁରି ମାର୍କେଟ ଆଇଛୁ, କିନ୍ତୁ ଗୋଟେ ଚିକେନ୍ ସେଣ୍ଟର ଭଲସେ ପାଉନୁ। ଗାଡ଼ି ଧରି ବୁଲୁଛୁ ଆଉ ନା କି?
ତଥାପି ଚେଷ୍ଟା ଜାରି ରଖିଛୁ।
ଦେଖିବା ଭଲ ଚିକେନ୍।
ସକ୍ସେସଫୁଲ ହବ।
ଦୋକାନ କ'ଣ ସବୁ ବନ୍ଦ ନା କ'ଣ? ଚିକେନ୍ କାଉଣ୍ଟର କାହିଁ ମିଳୁନାହିଁ। ସେଇଠି ଗୋଟିଏ ଦୋକାନ ଖୋଲା ଥିଲା, ଦେଖିବା ସେଇଠି ଯିବା। ଆଉ କ'ଣ କରିବା?
ନାଇଁ, ସେଇ ଦୋକାନ ନେଇକି ଫାଇନାଲ୍ ପଳେଇବା, ଲେଟ୍ ବି ହେଲାଣି।
ଆସିକି ପହଞ୍ଚିଗଲୁ ଚିକେନ୍ କାଉଣ୍ଟର ପାଖରେ। ବୁଲି ବୁଲି ଗାଡ଼ିରେ ହତାଶ ହେଇଗଲୁ, ବୁଲି ବୁଲି ଲାଷ୍ଟକୁ ପହଞ୍ଚିଲୁ। ଭାଇ, କ'ଣ କହୁଛ?
କ'ଣ କହିବା, ଆସିଲେଣି, ଚିକେନ୍ ଟିକେ ନେବା ସେମ୍।
କ'ଣ କରିବ? କେଉଁଠି ନେବ, ଏଠି ନା ସେଠି? ହଉ, କ'ଣ ନିଅ। ଫାଇନାଲ୍ ଚିକେନ୍ ଆମର ଆସିଗଲା, ବର୍ତ୍ତମାନ ଚାଲିଲୁ। ଆଉ ଚିକେନ୍ କେଉଁ ରେଟ୍ରେ ଏଠି ବେପାର ହେଉଛି, ଜାମ୍ ବି ସେଇଭଳିଆ।
ଭାଇ ଆମର ଫୋନ୍ ପେ କରିକି।
ଆମର ଆକ୍ଚୁଆଲି କେହି ନାହାନ୍ତି ଏଠି, ମାନେ ସେମିତି ରୋଷେଇ କଲା ଭଳିଆ। ଫିର୍ ବି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, କେମିତି ଟେଷ୍ଟ ହେବ ସେଇଟା ଏମାନେ କହିବେ, ଆପଣମାନେ ଶୁଣିବେ ଆଉ ସେଇ ହିସାବରେ କମେଣ୍ଟ କରିବେ।
କହୁଛୁ ହାତ ଚାଟିକି ଖାଇବୁ, ଦେଖିବା କେମିତି କ'ଣ ଲାଗୁଛି।
ଭାବୁଛି କିନ୍ତୁ।
ହଉ, ଟ୍ରାଏ କଲେ ଟ୍ରାଏ କଲେ ନିଶ୍ଚୟ ସମ୍ଭବ ହେବ।
ଦେଖିବା। ନିହାତି ନିହାତି ଚେଷ୍ଟା କରାହବ ନିହାତି ଭଲ ହେବା ପାଇଁ, କାରଣ ପଇସା ଖର୍ଚ୍ଚ ହେଇକି ଆସିଛି।
ଦେଖିବା କେମିତି କରୁଛି। ପିଆଜ କାଟିଦେବା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଆସିଯାଇଛି। ଆଳୁରେ ପୁରା ଆମର ଗଜା ବାହାରିଗଲାଣି।
ବର୍ତ୍ତମାନ ଆଳୁ ଏଇଟା ଆମେ ଖାଇବା ନା ନେଇକି ବିଲରେ ଲଗେଇବା?
ନା, ଖାଇବା, ଗଛ ଖାଇବା, ଆଳୁ ଗଛ ଦୁଇଟା ମିଶିକି ଖାଇବା ଆଉ।
ପୁରା ଗଜା ହେଇଯାଇଛି। କ'ଣ କଲା? ବର୍ତ୍ତମାନ ପିଆଜ ଆମର କଟା ହେବ। ରୁଟି ବେଲାରେ ଆମେ କାଟିବୁ। ରୁଟି ବେଲାରେ ରଖିକି ପିଆଜ କାଟିବୁ। ଏପଟେ ତ ରସୁଣ ଫସୁଣ ଇଏ ହେଇସାରିଲାଣି। ରସୁଣ ଆମର ଛଡ଼ା ସରିଲାଣି। ବର୍ତ୍ତମାନ ପିଆଜ କାଟା ଆରମ୍ଭ ହେବ। ଆଉ ପିଆଜ କଟିବା।
ଭାଇ ଆମର ବହୁତ ଭଲ ପିଆଜ କାଟୁଛନ୍ତି। ହୋଟେଲରେ ଥିଲେ କି ଭାଇ?
ଏଁ?
ହୋଟେଲରେ ଥିଲା ଭଳିଆ ଲାଗୁଛି, ହୋଟେଲ କଟିଂ କରୁଛନ୍ତି ପୁରା। ଭାଇ ଆମର ଆଳୁ ସବୁ କଟାକଟି କରି ରେଡ଼ି କରିଦେଲେ, ଏବେ କୁଟିବେ।
ଏବେ କୁଟାକୁଟି ଷ୍ଟାର୍ଟ ହବ।
ଅଟାଟା କୁଆ ହେଇଛି।
ପିଆଜଟା ତ ଭଲ ପୁରା କାଟିଛ।
ନା ରେ, ଏତେ ବାଗ ନୁହଁ।
ବହୁତ ଭଲ ଅଛି। କ'ଣ କରିବା ଦେନ୍?
କ'ଣ କରିବା?
ଚିକେନଟା ଧୋଇକି ଆଣିଲେ ଆଗ।
ଚିକେନ୍ ଆମର ଧୁଆ ହେବ ଏଇ କଡ଼େଇରେ, କାରଣ ଯେହେତୁ ଆମ ପାଖରେ କୌଣସି ପାତ୍ର ନାହିଁ ଧୋଇବାର, କଡ଼େଇରେ ଆସି ଧୁଆ ହେଉଛି। ଆଉ କ'ଣ କରିବା? ଚିକେନ୍ ବି ଆମର ଧୁଆ ହେଇଯାଇଛି, ସରିଲାଣି। ବର୍ତ୍ତମାନ ଦେହରେ ସବୁ ଲେମ୍ବୁ ଫେମ୍ବୁ ପଡ଼ି ହଳଦୀ ଫଳଦୀ ଗୋଳା ହେବ। କଲିଜା ବହୁତ ଦେଇଦେଇଛି ଭାଇ। କଲିଜା ବହୁତ ଦେଇଦେଇଛି।
ଦୁଇଟା ଦେଇଛି।
ଲେମ୍ବୁଟା କ'ଣ ପାଇଁ ପଡ଼େ ଆମର ଚିକେନରେ, କହିବେ କି ରସିଆ?
ଲେମ୍ବୁଟା କ'ଣ ପାଇଁ ପଡ଼େ, ଯେଉଁମାନେ ଦେଖୁଛନ୍ତି ସେଇମାନେ କମେଣ୍ଟ କରି କହିବେ କ'ଣ ପାଇଁ ଲେମ୍ବୁ ଚିକେନରେ ପଡ଼େ।
ଲେମ୍ବୁଟା ପଡ଼ିଲେ ଟେଷ୍ଟଟା ପଡ଼ିବ ନା କ'ଣ ଚିକେନର? ଭଲସେ ସିଝିବ ନା ଟେଷ୍ଟ ବଢ଼ିବ?
ସିଝିବ କହି।
ହଳଦୀ ପଡ଼ିଗଲା, ବର୍ତ୍ତମାନ ଗୋଳା ହେବ।
ହାତ ମାରିଦେଇଛି।
ଚଲ, ଆମର ଅଛି ବଡ଼ ଡବା ଗୋଟେ
କିଏ ଖାଇବ ଆସ। ଏବେ ଆମର ତ ଷ୍ଟାର୍ଟ ହେଇନି, ଆମେ ଷ୍ଟାର୍ଟ ସରିଲା ବେଳକୁ ତୁମେମାନେ ଆସିକି ପହଞ୍ଚି ଯାଇଥିବ, ଆରାମସେ ଖାଇପାରିବ।
ଦେଖିବା କେମିତି କ'ଣ ଲାଗୁଛି ଚିକେନ୍।
ଆଗରୁ କେବେ ବନେଇଛ ନା ନାଇଁ?
ଲେମ୍ବୁ।
ମତଲବ ଖାଇଛ ତ ସମସ୍ତେ।
ସମସ୍ତେ ଖାଇଛନ୍ତି।
ତୁମେ ବନେଇଛ ନା?
ସମସ୍ତେ ନିଜେ ନିଜେ କରିକି ଚିକେନ୍ ଖାଇଛନ୍ତି। ଦେଖିବା ଆଉ ଯିଏ ଦେଖୁଛନ୍ତି ଭିଡ଼ିଓ, ସେ କ'ଣ ଚିକେନ୍ ଖାଇନାହାନ୍ତି?
ଆରେ, ଖାଇବା କଥା ମୁଁ ପଡ଼ୁନି, କିଏ ଚିକେନ୍ ନ ଖାଉଛି। ମୁଁ କହିଲି କିଏ ବନେଇଛନ୍ତି ନା, ମୁଁ ସେଇଟା କହୁଛି।
ରେଡ଼ି ହେଇଗଲା।
ଅଲରେଡ଼ି।
ସ୍ପେଶାଲ ଚିକେନ୍।
ରହିଲା ଏଇଟା। ତାପରେ ମସଲା ସବୁ କଟାକଟି ସରିଲା ପରେ, ମସଲା କଷା ସରିଲା ପରେ ଚିକେନଟା ରୋଷେଇ ହବ।
ଆଳୁ ଆମର ଭଜା ହେଇକି ବାହାରିଲା। ନାଲି ହେବା ପାଇଁ ନା କି?
କଲର୍ ଆମର ନାଲି ଦୁଇଟା ଦରକାର।
କଞ୍ଚା ଲଙ୍କା।
ଆମେ ଦେଖୁଛନ୍ତି।
ମସଲା ମଉଳିଯିବ ନା?
ଏଇଟା ହେଉଛି ଚିକେନ ମସଲା।
ଏଇଟା ଆମର ଭାତ, ଲଙ୍କା ଗୁଣ୍ଡ ପଡ଼ିଲା। ଆମର ମସଲା ହେଇଗଲା, ବର୍ତ୍ତମାନ ଆମର ଚିକେନ୍ ପଡ଼ିବ। ମସଲା ରେଡ଼ି ତ?
ପୁରା ରେଡ଼ି। ଏବେ ଚିକେନ ପଡ଼ିବ। ଚିକେନଟା
ଭାଇ ପୁରା ଝାଳରେ ପୁରା ଆଣ୍ଠି ହେଇଗଲା।
ଚିକେନଟା ଧରିବ ନ ଧରିବ ସେଇଟା ଟିକେ ଡାଉଟ୍ ଅଛି।
ସାର୍ଟ ଫାର୍ଟ ଖୋଲି ସାରିଲାଣି।
ଆମ କଢ଼େଇଟା ଏତେ ବଡ଼ ଯେ ଦେଖିବା ଚିକେନଟା ଧରୁଛି। ଚିକେନ୍ ବର୍ତ୍ତମାନ ପଡ଼ିଲା ଆମର।
ଧରିଯିବ।
ଧରିଯିବ।
କଲିଜା ବହୁତ ଦେଇଦେଇଛି ଦୋକାନୀ, ମନା କରିଥିଲି ନା କଲିଜା ଦେଇଦେଲା।
ଫାଇନାଲି ଆମର କଢ଼େଇରେ ଚିକେନଟା ପଡ଼ିଯାଇଛି ଆଉ କଷାଟା ହବ।
ଏବେ ତାକୁ କଷା ହବ।
ପିସ୍ ଗୁଡ଼ା ଠିକ୍ ହେଇନି।
ପୁରା ଠିକ୍ ଅଛି, କୁହା ହେଇକି ଆସିଥିଲା ନା ପିସ୍ କଲା।
ଦେଖନ୍ତୁ, ଆମର ଚିକେନର ବାସ୍ନାଟା ପୁରା ଘରଟା ପୁରା ଇଏ କରିସାରିଲାଣି, ଭରି ସାରିଲାଣି, ଚାରିଆଡ଼େ ମହକୁଛି। ଆଉ କଲର୍ ବି ଭଲ ଅଛି, ଆଳୁ ବି ପଡ଼ିଯାଇଛି। ଚିକେନର କଢ଼େଇଟା ଟିକେ ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ଆକ୍ଚୁଆଲି ଆମେ ଜାଣିପାରିଲୁନୁ ଚିକେନଟା କେତେ ହବ ନାହିଁ, ଧରିବ ନାହିଁ। ଆମେ ଭାବିଲୁ ପ୍ରାୟ ହେଇଯିବ 1 କେଜି, ଆମେ ସେଥିପାଇଁ 1 କେଜି।
ଆଜି ତ ତିନି ଜଣରେ 1 କେଜି ଚିକେନ୍ ଆସିଛି।
ଆଉ ଜଣଙ୍କ ପାଇଁ ପାର୍ସଲ ଯିବ ତ, ସେଥିପାଇଁ।
କ'ଣ କରିବା, କଢ଼େଇଟା ଦେଖିବା ଛୋଟ, ଆମେ ଭାବିଥିଲୁ କାଳେ ହେଇଯିବ, ଦେଖିଲା ବେଳକୁ ପୁରା ଫୁଲ୍ ହେଇଯାଇଛି। ଘାଣ୍ଟିଲା ବେଳକୁ ବହୁତ ଅସୁବିଧା ହେଉଛି।
କିଛି ନାହିଁ, ଆରାମସେ ହେଇଯାଉଛି।
ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ଟିକେ କଷା ପାଇଁ ଟିକେ ଟେଷ୍ଟ କରିବା, ଦେଖିବା କଷାଟା କେମିତି ଲାଗୁଛି। ଉମେଶ ଭାଇଙ୍କ ହାତର କଷା ଦେଖିବା ଆଜି କେମିତି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଟେଷ୍ଟ କରୁଛି। ସେ ଆଗରୁ କାହାକୁ ଦେଇଛି ରୋଷେଇ କରି ଖାଇବାକୁ ରୁମ୍ରେ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଖାଉଛି।
ବର୍ତ୍ତମାନ ସବୁ କାଢ଼ିଦିଅ କଷା।
ପୁରା କଷା ଆଜି ଖାଆହବ, ତାପରେ ଟିକେ ଝୋଳ ହେଲେ ହେବ, ନହେଲେ ନାହିଁ।
ବାସ୍।
ପିସ୍ଟା ଜବରଦସ୍ତ ହେଇଛି, ପୁରା ଗରମ ବି। ବର୍ତ୍ତମାନ କଷା ଆମର ରେଡ଼ି, ଥାଳିରେ ଲାଗିଯାଇଛି। ଭାଇମାନେ ଆମର ଟେଷ୍ଟ କରିବେ। ଆମର ରୋଷେଇଆ ଫାଷ୍ଟ ଖାଇବେ।
ଥଣ୍ଡା ସ୍ପ୍ରାଇଟ୍।
ରୋଷେଇଆକୁ ପଚାରିବାନି, ଫାଷ୍ଟ ଆମର ଏଇ ମେମ୍ବରକୁ ପଚାରିବା, ଖାଇବେ, କେମିତି ଲାଗୁଛି କହିବ।
ଖାଇବା ତ ଖାଇନି ତ, ଦେଖିବା ଖାଇ ଦେଖିବା କେମିତି ଲାଗୁଛି।
ଖା।
ଥଣ୍ଡା ବୋତଲ ରହୁନୁ, ସ୍ପ୍ରାଇଟ୍ଟା ପିଇବା ଆଉ ସ୍ପ୍ରାଇଟ୍ ହେଇଛି।
ନା, ତମେ ଆଗେ ଖା, ଟେଷ୍ଟ କର। ସେଇଟା ଖାଇବୁ, ସେଇ ପିସ୍ଟା ଖାଇବୁ। ଆରେ ଗୋଟେ ଭଲ ପିସ୍ଟେ ନେଇକି ଖା।
ଏଇ ପିସ୍ଟା କାହିଁ ସୁନ୍ଦର ଦେଖାଯାଉଛି।
ଗରମ ହେଇଛି ତ।
ପ୍ରବଳ ଗରମ।
ତୁ ଯେମିତି ଖାଉଛୁ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଭାଇକି ଆମର କରିଛନ୍ତି। ମନ ସବୁ ଯାକ ଖାଇଦେବେ ଏକା, କାଉ ଦେବେ।
ଏଇ ପିସ୍ଟା ଖା, ରୋଷେଇଆ ଖାଆନ୍ତୁ।
ମୋତେ ତ ଠିକ୍ଠାକ୍ ଲାଗୁଛି, ଦେଖ ତୁମେମାନେ ଖାଇକି କମ୍ପ୍ଲିମେଣ୍ଟ ଦେବ।
ବର୍ତ୍ତମାନ ମୁଁ ଖାଇବି, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏଇ ପିସ୍ଟା ବର୍ତ୍ତମାନ ଖାଇବା। ଭାଇ ଖାଇ ଖାଇଲାଣି, ଅଜିତ ଭାଇ କହୁଛି ଭଲ ଲାଗୁଛି।
ଭାଇ ଆମର କଲିଜା ପିସ୍ଟା ଧରି ଦେଇଛନ୍ତି।
ଫାଇନାଲ୍ ଆମର ଫିସ୍ଟା ହେଇଥିଲା କଷା ଖାଇବା ପାଇଁ। କଷାଟା ଖାଇ ସାରିଲା ପରେ ତରକାରୀ ଖାଇବୁ, ସେଥିପାଇଁ ଆମେ ଫିସ୍ଟା ହେଇଥିଲା। ଆଉ ଟେଷ୍ଟ ତ ଭଲ ଲାଗୁଛି। ଆଉ
କଣ୍ଟା ପିସ୍ ନେଇଯିବ।
ବଢ଼ିଆ ସିଝିଛି। କଢ଼େଇଟା ଆମର ଏତେ ଛୋଟ ଥାଇକି ବି ଏଭଳିଆ ଚିକେନ୍ ହେଇଛି, ମୁଁ ଭାବୁନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ଟେଷ୍ଟ ଜବରଦସ୍ତ ଲାଗିଛି।
କାରଣ ମତେ ଲାଗୁଛି ମୁଁ ଆଜି ମତେ ଲାଗୁଛି ମୁଁ ଆଜି ଜୀବନରେ ପ୍ରଥମ ଥର ଖାଉଛି, ଏତେ ଟେଷ୍ଟ, ଏତେ ସୁନ୍ଦର ଲାଗୁଛି।
ତତେ କେମିତି ଲାଗୁଛି?
ସତ କଥା କହୁଛି।
ନା, ଏତେ ଟେକି ଦଉଛୁ?
ନା, ଟେକି ଦଉନି, ସତ କଥା। ମୁଁ ଘରେ ବି ଏମିତି ଟେଷ୍ଟ ଆମର କରିଦେଇନାହାନ୍ତି।
ଆଚ୍ଛା।
ଆଉ ସାଙ୍ଗମାନେ, ଆମର ତ କଷା ଖାଇବା ସରିଲା। ବର୍ତ୍ତମାନ ଭାତ, ତା ସହିତ ଚିକେନ୍ ତରକାରୀ। ଏପଟେ ଦେଖନ୍ତୁ, ଗୋଟେ ବିଲାତିରେ ଦଳା ଗୋଟେ ହେଇଛି, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ପଡ଼ିକି ଦଳା ହେଇଛି। ବର୍ତ୍ତମାନ ଖିଆଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଅଜିତ ଭାଇ ରୁମ୍ରେ ଆଜି ହେଉଛି ଫିସ୍ଟା। ଏପଟେ ଆମର ଉମେଶ ଯିଏ ରୋଷେଇ କରିଛନ୍ତି, ମୁଁ ତ ଏପଟେ ବସିଛି। କିନ୍ତୁ ସାଙ୍ଗମାନେ, ସାଙ୍ଗ ମେଳରେ ମିଶି ଗୋଟେ ପ୍ଲେଟ୍ରେ ଥାଳିରେ ଖାଇବା ମଜାଟା ଅଲଗା। ପ୍ରଥମ ଥର ପାଇଁ ଆଜି ଯେଉଁ ଅଜିତ ଭାଇ ରୁମ୍ରେ ଖିଆ ଚାଲିଛି ବର୍ତ୍ତମାନ ଭାତ, ଚିକେନ୍, ଆମର ବିଲାତି ଦଳା।
ଆମେମାନେ ଖାଇସାରୁ, ଆପଣମାନେ ଏବେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ହେଲା କହିବେ।
ତମେ ତ ଖାଇବ, ସିଏ ଭିଡ଼ିଓ ଦେଖିବେ, ସିଏ ତାଙ୍କ
ଭିଡ଼ିଓ ଦେଖିବେ, ଆଉ ଖାଇ ତ ପାରିବେନି, ଆଉ ଭିଡ଼ିଓ ଦେଖିବେ। ଆଉ ଯଦି ଧର ଖାଇବାକୁ ଚାହାନ୍ତି, ଆପଣମାନେ କମେଣ୍ଟ କଲେ ଦେନ୍ ଆମେ ଯଦି ସେମିତି କିଛି ଗୋଟେ ପ୍ଲାନିଂ ହୁଏ, ଆପଣଙ୍କୁ ଆମେ ଡକେଇବୁ। କିଛି ନାହିଁ।
ଗୋଟେ ଜାଗାରେ କରିବା ଆଉ।
ନିହାତି।
ଯିଏ ମେସେଜ କରିବ ନିଶ୍ଚୟ ଇଏ ଦେଖୁଛନ୍ତି ଭିଡ଼ିଓ, ଗୋଟେ ଜାଗାରେ କରିବା ଫିଷ୍ଟ, ଆପଣ ବି ଆସିବେ।
ନିହାତି।
ବହୁତ ବଢ଼ିଆ ଲାଗୁଛି ଚିକେନ୍।
ଭାଇ ଭାଇ କା ପ୍ୟାର ହେଇ।
ମୁଁ ସ୍ୱପ୍ନ ଭଳିଆ ଲାଗୁଛି। ସମସ୍ତେ ଆଜି ଦେଖା ଦେଇକି, ଏତେ ଦିନ ପରେ ସାଙ୍ଗମାନେ ଦେଖା ଦେଇକି ଖାଉଛୁ। କେବେ ଭାବିନଥିଲି ଏତେ ବଡ଼ ଭଲ ଭଲ ଭୋଜିର ଆୟୋଜନ କରିବେ।
ଝୋଳଟା।
ଝୋଳଟା ଟିକେ ଗୋଳେଇ ଦିଅ।
ହଁ, ଠିକ୍ ଅଛି, ବେଶୀ ଗରମ ହେଇନି, ଠିକ୍ ଅଛି। ମୁଁ ସେଟା ଯେତେବେଳେ ନା ଏତେ ପଛରେ ବାମ୍ଫ ବାହାରିଲା।
କଷା ତ ଖାଇସାରିନି, ବର୍ତ୍ତମାନ ଚିକେନ୍ ଝୋଳ ଭାତ, ତା ସହିତ ଆମର ବିଲାତି ଦଳା। ଜବରଦସ୍ତ ଲାଗୁଛି ବିଲାତି ଦଳାଟା, ଗରମ ଲାଗିଲା।